ବଳଙ୍ଗା ପୀଡ଼ିତାଙ୍କ ପ୍ରତି ଆମର ସମ୍ବେଦନଶୀଳତା ରହିଛି ଏବଂ ପରିବାର ସହିତ ଆମ ଦଳ ଷ୍ଟ୍ରଙ୍ଗଲି ଠିଆ ହେଇଛି। କୌଣସି ଭୟରେ ବା ଚାପରେ ନ ଆସି ସେ ଝିଅକୁ ନ୍ୟାୟ ଦେବା ପାଇଁ ତା ପରିବାର ଆଗେଇ ଆସନ୍ତୁ, ଆମେ ତାଙ୍କ ସାଙ୍ଗରେ ଅଛୁ। ଏବଂ 19 ତାରିଖରୁ ଗତକାଲି ପର୍ଯ୍ୟନ୍ତ ଘଟଣାକ୍ରମକୁ ଯଦି ଆପଣ ଅନୁଧ୍ୟାନ କରିବେ, କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ସେ ଝିଅ ଆତ୍ମହତ୍ୟା କରିନାହିଁ, ଏହା ଏକ ସୋଚି ସମଝି ମର୍ଡ଼ର। ହୁଏତ ସୌମ୍ୟାଶ୍ରୀ ଘଟଣାକୁ ଚାପି ଦେବା ପାଇଁ, ପର୍ଦ୍ଦା ଡାଲିବା ପାଇଁ ଅନ୍ୟ ଏକ ଷଡ଼ଯନ୍ତ୍ର ରଚାଯାଇଥାଇପାରେ ଏବଂ ଯେଉଁଥିରେ ତାକୁ ମାରିଦେବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। ଦୈବାତ ଈଶ୍ୱରଙ୍କ କୃପାରୁ ସେ ସେଦିନ ବଞ୍ଚିଗଲା ସତ, କିନ୍ତୁ ସରକାରଙ୍କର ରାଜନୀତି କୁତ୍ସିତ ମାନସିକତା ପାଇଁ ସେ ଝିଅକୁ ଆଜି ଆମେ ହରେଇଛୁ। ଏବଂ ମୂଳ କଥା ହେଉଛି, ଝିଅ ସୁସ୍ଥ ଥିଲା, ମାନସିକ ଶାରୀରିକ ଦୃଷ୍ଟିରୁ ଷ୍ଟ୍ରଙ୍ଗ ଥିଲା ଏବଂ ସେ ତା'ର ବୟାନ ଷ୍ଟ୍ରଙ୍ଗଲି ଦେଇଛି। ପ୍ରଥମ ବୟାନ ହିଁ ତା'ର ଠିକ୍ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପୋଲିସ କହିଲା ଯେ ପୀଡ଼ିତା ବୟାନ ବଦଳାଉଛି, ସ୍ୱାଭାବିକ କଥା, ଯେତେବେଳେ ତାକୁ ତା ପରିବାର ଜରିଆରେ ତା ଉପରେ ଚାପ ବାରମ୍ବାର ପ୍ରୟୋଗ କରାଯାଉଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଅନୁଭବ ହେଉଛି ଯେ ବୟାନ ବଦଳାଇବା ପାଇଁ ସେ ବାଧ୍ୟ ହେଇଛି କି ବୟାନ କ'ଣ ଦେଇଛି କ'ଣ ନାହିଁ ତା ଏପର୍ଯ୍ୟନ୍ତ ଖୁଲାସା ହେଇନାହିଁ। ବୟାନ ସାମ୍ନାକୁ ଆସିଲେ ଜଣାପଡ଼ିବ। ଯେଉଁ 30 ତାରିଖର ଲାଷ୍ଟ ବୟାନ ଯେତେବେଳେ ନିଆଯାଇଛି, ଝିଅର ଫେସ୍ରୁ ଦେଖିଲେ ଜଣାପଡ଼ିବ ତା'ର ମେଣ୍ଟାଲି କଣ୍ଡିସନ୍ କ'ଣ ଥିଲା, ତା'ର ହେଲ୍ଥ କଣ୍ଡିସନ୍ କ'ଣ ଥିଲା, ତା ସ୍ପଷ୍ଟ ଭାବରେ ଜଣାପଡ଼ିବ। କିନ୍ତୁ ଏମ୍ସର ଡକ୍ଟରଙ୍କ କହିବା ମୁତାବିକ, ପ୍ରଭାତୀ ପରିଡ଼ାଙ୍କ କହିବା ମୁତାବିକ, ସରକାରଙ୍କ ତରଫରୁ ଯେଉଁ ରିପୋର୍ଟ ଆସିଛି ତା ମୁତାବିକ ଝିଅ ସୁସ୍ଥ ଥିଲା, ଭଲ ଥିଲା ଏବଂ ତୁରନ୍ତ ସୁସ୍ଥ ହେଇ ଘରକୁ ଫେରିବାର ମଧ୍ୟ ଥିଲା। ଏତେ ସବୁ ପରେ ହଠାତ୍ କାହିଁକି, କେମିତି, କେଉଁ ପରିସ୍ଥିତିରେ 6ଟା 22ରେ ତା'ର ଦେହାନ୍ତ ହେଲା, ନିଶ୍ଚିତ ରୂପେ ଏହା ସମସ୍ତଙ୍କୁ ଚକିତ ଓ ବିସ୍ମିତ କରିଛି। ସଭାପତି ଗତକାଲି ସ୍ପଷ୍ଟ ଭାବରେ ଜଣେଇଛନ୍ତି ଯେ 7 ଦିନ ଭିତରେ ଯେଉଁ 3 ଜଣ ଦୁର୍ବୃତ୍ତ ପୀଡ଼ିତାଙ୍କ ଉପରେ କିରୋସିନ ଢାଳିକି ନିଆଁ ଲଗେଇଥିଲା, ତାକୁ ଯଦି ଗିରଫ କରା ନଯାଏ ତାହେଲେ ଆମେ ଡିଜି ଅଫିସକୁ ଘେରାଉ କରିବୁ। କାହିଁକିନା ଡିଜି ମଧ୍ୟ ଯାଇଥିଲେ, ଡିଜି ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁକରି ଆମେ ଡିଜି ଅଫିସ ଘେରାଉ କରିବୁ ବୋଲି ସ୍ପଷ୍ଟ ଭାବରେ କୁହାଯାଇଛି।